ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆଉ ସମସ୍ତଙ୍କୁ ଏଇ MP old age ବ୍ଲଗକୁ ସ୍ୱାଗତ କରାହେଉଛି। ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଁ ବାରମ୍ବାର ଭିଡ଼ିଓ କରୁଛି ଷ୍ଟାଫ୍ ମାନଙ୍କ ପାଇଁ, ଆକ୍ଚୁଆଲି ଷ୍ଟାଫ୍ ମାନେ ଆସୁଛନ୍ତି ନା ନାହିଁ। ଆଜି ମୁଁ ଦେଖିବି ମୋ ପାଖରେ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓ କରିବାର ଦ୍ୱାରା ଚାରିଟି ଷ୍ଟାଫ୍ ଆମ ପାଖରେ ଆସିକି ଅଛନ୍ତି। ଜଣେ କେନ୍ଦୁଝରରୁ, ଜଣେ ଭୁବନେଶ୍ୱରରୁ, ଜଣେ ଯାଜପୁରରୁ ଆସିକି ଅଛନ୍ତି। ସେ ଭାଇଙ୍କ ସହିତ ମିଶିବା, ଆସ ଦେଖିବା କ'ଣ କହୁଛନ୍ତି ସେ ଭାଇ, କାମ ଏଠି କେମିତି ଲାଗୁଛି ଦେଖିବା। ଏଠି ଦେଖୁନ୍, ସେ ଭାଇ ଏଠି ବସିଛନ୍ତି। ସୁଶାନ୍ତ,
ହଁ ଭାଇ।
ଇଏ ହେଉଛନ୍ତି ଆମର ସୁଶାନ୍ତ ଭାଇ। ଏପଟକୁ ଟିକେ ଆସ। ଏଇ ଦେଖନ୍ତୁ ଭାଇ, ସୁଶାନ୍ତ ଭାଇ ଇଏ ଆମର ଆନ୍ଦପୁର କେନ୍ଦୁଝରରୁ ଆସିଛନ୍ତି। ଆନ୍ଦପୁର କେନ୍ଦୁଝରରୁ ତ ଘରଟା?
କେନ୍ଦୁଝର, ହଁ।
କୋଉଠି ଘରଟା?
ହାଟଡ଼ି ବ୍ଲକ।
ହାଟଡ଼ି।
ହାଟଡ଼ି ବ୍ଲକ।
ପାଠରେ କ'ଣ ପୁଡ଼ିଆ ପକେଇ ଦେଇଛ ବୋଧେ?
ହଁ।
ଭାଇ
ସମୁଣା ପଞ୍ଚାୟତ।
ଆମର ରୁଷିଆର ଅଛନ୍ତି, ମାନେ ହେଲ୍ପରରେ ଅଛନ୍ତି। ଆଉ ବହୁତ ବଢ଼ିଆ ଭାଇ, ଏଠି କାମ ଯୋଉ କରୁଛନ୍ତି, ଏଠି ଯୋଉ ଆମର ଭିଡ଼ିଓ ଦେଖି ଆସିଥିଲ, କେମିତି କାମ କେମିତି ଲାଗୁଛି? ଠିକ ଠାକ ଲାଗୁଛି ତ?
ହଁ, ଠିକ୍ ଠାକ୍ ଲାଗୁଛି, ଭଲ ଲାଗୁଛି ଆଉ।
ଏଁ? ଭଲ ଲାଗୁଛି, ହସ ଖୁସି ହଉଛି?
ହଁ।
ଏଁ?
ସବୁ।
ଆଉ ଦରମା ଠିକ ଠାକ ପାଉଛନ୍ତି ନା?
ହଁ।
ଭାଇ କେତେ ଟଙ୍କା ଦରମା ପାଉଛନ୍ତି ଆମ?
12,000 ପାଉଛି।
12,000। ଇଏ ରୋଷେଇ ବାବଦକୁ ଅଛନ୍ତି ତ 12,000 ପାଉଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଦିଲୁ ଭାଇ, ଟିକେ ଛିଡ଼ା ହେଲେ। ଇଏ ଦିଲୁ ଭାଇ ଆମର, ଇଏ ବି ଅଛନ୍ତି ଭାଇ ଦିଲୁ ଭାଇ। ୟାଙ୍କ ତୁମ ଘର କୋଉଠି ଦିଲୁ ଭାଇ?
ଆମର କେନ୍ଦୁଝର ଆନନ୍ଦପୁର।
କେନ୍ଦୁଝର ଆନ୍ଦପୁର। ଇଏ ଭାଇ ବି କେନ୍ଦୁଝର ଆନ୍ଦପୁର ଆସୁଛନ୍ତି। ଆଉ ଇଏ ହେଉଛନ୍ତି ସେଫ୍ ମାଷ୍ଟର। ଆର ଯୋଉ ସେ ସୁଶାନ୍ତ ଭାଇକି ଦେଖିଲେ, ସେ ହେଉଛନ୍ତି, ସେ ବି ସେଫ୍ ମାଷ୍ଟର ରୁଷିଆ, କିନ୍ତୁ ଇଏ ହେଉଛନ୍ତି ହେଡ୍ ରୁଷିଆ। ହେଡ୍ ଯେହେତୁ ଆମର ଏଠି 60-70 ଜଣଙ୍କ ପାଇଁ ରୋଷେଇ ହୁଏ, 3 ଜଣ ରୁଷିଆ ଅଛନ୍ତି। ତେଣୁ ଇଏ ହେଉଛନ୍ତି, ଭାଇ ହେଉଛନ୍ତି ସବୁଠାରୁ ହେଡ୍ କୁକର ତ ହେଡ୍। ଆପଣଙ୍କ ଦରମା କେତେ?
18,000।
18,000 ଟଙ୍କା ଭାଇ ଦରମା ପାଉଛନ୍ତି। ତେଣୁ ଆପଣମାନେ ବି ଚାହିଁଲେ ଏମିତି ସବୁ ଏନଗେଜ୍ ହେଇପାରିବେ। ଆଉ ଜଣେ ଭାଇଙ୍କୁ ମୁଁ ଦେଖିବି, ସେ ଅଛନ୍ତି ଆମର ଏଠି ମ୍ୟାନେଜର ଅଛନ୍ତି, ତାଙ୍କୁ ବି ଦେଖିବି। ଆସନ୍ତୁ ଦେଖିବେ ଆମର ବର୍ତ୍ତମାନ ସୁଦ୍ଧା କେତେ ଜଣ ଭାଇ ଏଠି ଷ୍ଟାଫ୍ ମାନେ ଅଛନ୍ତି। ଏଇ ଭିଡ଼ିଓ ଦ୍ୱାରା ସେମାନେ ଆସିକି ଆମ ପାଖରେ ଅଛନ୍ତି ଏବଂ ନିଜ ଫ୍ୟାମିଲି ପାଇଁ, ନିଜ ପରିବାର ପାଇଁ କିଛି ରୋଜଗାର କରିପାରୁଛନ୍ତି। ନିଜକୁ ବି ଗର୍ବ ଅନୁଭବ କରୁଛନ୍ତି ଯେ ଏଇଭଳିଆ ବାପା ମାଆଙ୍କୁ ସେବା କରୁଛନ୍ତି। ଇଏ ହେଉଛନ୍ତି ଆମର ଅକ୍ଷୟ ଭାଇ। ଅକ୍ଷୟ ଭାଇ, ପୁରା ନାଁଟା କ'ଣ?
ଅକ୍ଷୟ କୁମାର ରାଉତ।
ଅକ୍ଷୟ ଭାଇ ଆମର ଏଠି ମ୍ୟାନେଜର ଅଛନ୍ତି ଆଶ୍ରମର, MP old age manager. ଭାଇ, କେତେ ବର୍ଷ ହେଲା ରହିଲେନି ଏଠି?
6 ବର୍ଷ ହେଲା ରହିଲାଣି।
ଭାଇ ପୁରୁଣା ଆସିଲେନି, ବହୁତ ପୁରୁଣା, 6 ବର୍ଷ ହେଲା ରହିଲେନି। କାମ କେମିତି ଲାଗୁଛି ଏଠି?
ଭଲ ଲାଗୁଛି।
ଏଠି ଯୋଉ ଷ୍ଟାଫ ମାନେ ସବୁ ଅଛନ୍ତି, ଆଉ ଆମେ ଯୋଉ ଆଡଭର୍ଟାଇଜ କରୁଛୁ, ଦଉଛୁ, ଯୋଉ ଆଡଭର୍ଟାଇଜ ଦଉଛୁ ଆମର ଓଲ୍ଡ ଏଜ୍ ଯୋଉ ଭାଇମାନଙ୍କୁ, ଏଇଟା ସତ ନା କ'ଣ?
ନାଇଁ,
ଯୋଉଟା ଆଉ ଗୋଟେ ଦେଖିବି ବି ଆମର ଭାଇ ଜଣେ ଆଉ ଜଣେ କ୍ୟାଟ କରୁଛନ୍ତି। ଏମିତି ସବୁ ସମସ୍ତଙ୍କୁ ଏଠି ଆମେ ପ୍ଲେସମେଣ୍ଟ ଦଉଛୁ। ଖାଲି ଏଇଠି ନୁହେଁ, ଆମେ ଘରୋଇ ମାନଙ୍କୁ ବି ଦଉଛୁ, ପ୍ଲେସମେଣ୍ଟ ଦଉଛୁ। ମୁଁ ଏମିତି ଭିଡ଼ିଓରେ ଗୋଟେ ଗୋଟେ ଦେଖେଇବି ଯେଉଁମାନଙ୍କୁ ଆମେ ଘରୋଇ ପ୍ଲେସମେଣ୍ଟ ଦଉଛୁ, ଯେଉଁ ସବୁ ଜାଗାରେ ଦଉଛୁ, ସେଇ ସବୁ ଜାଗା ଗୁଡ଼ାକରେ ମୁଁ ଭିଡ଼ିଓ ବି ଦେଖିବି। ଆଉ ଜଣେ ଭାଇ ସହିତ ଆମେ ମିଶିବା, ଯିଏ ଆମର ଏଠି ଅଛନ୍ତି, ମାନେ ହେଲ୍ଥ ଆଡ଼ଭାଇଜର ଯିଏ ଅଛନ୍ତି, ସବୁଠାରୁ ବେଷ୍ଟ ମାନେ ସର୍ଭିସ୍ ଯିଏ କରୁଛନ୍ତି, ଆଉ ବହୁତ ତାଙ୍କର ବ୍ଲେସିଂ, ସେ ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ବି ବଞ୍ଚୁଛନ୍ତି ଏବଂ ଏଠି ଓଲ୍ଡ ଏଜ୍ ହୋମ୍ରେ ଥିବା ବାପା ମାମାନଙ୍କୁ ବି ବଞ୍ଚଉଛନ୍ତି। ତାର ଦେଖିବା, ବଞ୍ଚଉଛନ୍ତି ମିନ୍ସ ସିଏ ଯେଉଁ ସର୍ଭିସ୍ କରୁଛନ୍ତି, ଯେଉଁ ସେବା ଯେଉଁ କରୁଛନ୍ତି, ସେ ସେବାର ଆକ୍ଚୁଆଲି ପରିଣାମ, ସେବାର ମୂଲ୍ୟ କେହି ଦେଇପାରନ୍ତିନି, ସେବାର ମୂଲ୍ୟ କେହି ଦେଇପାରନ୍ତିନି। ଫେର ବି ଆମେ ତାଙ୍କୁ କିଛି, ତାଙ୍କ ଯେହେତୁ ପେଟ ଅଛି, ଘର ଅଛି, ପିଲା ଛୁଆ ଅଛନ୍ତି, ତାଙ୍କର ଫ୍ୟାମିଲି ଚଳିବା ପାଇଁ କିଛି ମାତ୍ରାରେ ଦଉ। ତାଙ୍କ ସହିତ ବି ମିଶିବା। ଇଏ ସବୁ ତ ଇଏ ଭାଇ ମାନେ ଦେଖିଲେ, 3 ଜଣ ଭାଇ ଆମର ପୁରୁଣା ଭାଇ ମାନେ ଏମାନେ ସବୁ ଏଇ ଭିଡ଼ିଓ ଥ୍ରୁରେ ଆସିକି ଜଏନ୍ କରିଛନ୍ତି। ଆହୁରି ମଧ୍ୟ ଇଏ ବ୍ରାଞ୍ଚ ନମ୍ବର 1ର ଷ୍ଟାଫ୍ ମାନଙ୍କୁ ଦେଖୁଛି ମୁଁ। ଆଉ ଦିନ ଦେଖିବି ଆପଣଙ୍କୁ ବ୍ରାଞ୍ଚ ନମ୍ବର 2ର, ବ୍ରାଞ୍ଚ ନମ୍ବର 3ର, ବ୍ରାଞ୍ଚ ନମ୍ବର 4ର, ବ୍ରାଞ୍ଚ ନମ୍ବର 5ର ଷ୍ଟାଫ୍ ମାନଙ୍କୁ, ସବୁ ଷ୍ଟାଫ୍ ମାନଙ୍କୁ। ପ୍ରାୟ ଆପ୍ରୋକ୍ସିମେଟଲି ଆମ ପାଖରେ 40 ପାଖାପାଖି ପିଲା ଅଛନ୍ତି। ସମସ୍ତଙ୍କ ସବୁ ଷ୍ଟାଫ୍ ଭାଇମାନଙ୍କୁ ଦେଖେଇବି, ଭଉଣୀମାନେ ବି ଅଛନ୍ତି। ଆଉ ଆସନ୍ତୁ ଦେଖିବା ଆମେ ଗୋଟେ ହେଲ୍ଥ ଆଡ଼ଭାଇଜର ଯେଉଁ ବାପା ମାନଙ୍କର କେମିତି କାମ କରୁଛନ୍ତି। ଆସନ୍ତୁ ଦେଖିବା। ଏଠି ଜଣେ ଭାଇ ଆମର ଅଛନ୍ତି ଷ୍ଟାଫ୍, ଇଏ ହେଉଛନ୍ତି ଦୀପୁ ଭାଇ। ଦୀପୁ ଭାଇ, ଆଡ଼କୁ ଟିକେ ବୁଲିଲ। ଇଏ ହେଉଛନ୍ତି ଦୀପୁ ଭାଇ। ଦୀପୁ ଭାଇ ଆମ ପାଖରେ ବହୁତ ଦିନ କାମ କଲେନି, ବହୁତ ଦିନ କାମ କଲେନି, ମାନେ ଦୀର୍ଘ 20 ବର୍ଷ, 20 ବର୍ଷ ଭିତରେ ସେ 17 ବର୍ଷ ହବ କାମ କଲେନି ଆମ ଆଶ୍ରମରେ।
11।
ଭାଇ, ଏଠି କାମ କେମିତି ଲାଗୁଛି? ବାପା ମାଆଙ୍କୁ ସେବା କରିବା ପାଇଁ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ ଦୁନିଆ ସୋସାଇଟିକୁ କ'ଣ କହିବେ?
ହଁ, ସେବା କରିବା ଦ୍ୱାରା ମନ ଖୁସି ହୁଏ ଆଉ ଆନନ୍ଦିତ ରହେ। ଆଉ ସେବାରେ ହିଁ ମନ ଦେଲେ ନିଶ୍ଚିତ ଭଗବାନ ବି ମଧ୍ୟ ଖୁସି ହୁଅନ୍ତି।
ଏତିକି କହେ।
ଭଗବାନ ବି ମଧ୍ୟ ଖୁସି ହୁଅନ୍ତି। ଭାଇଙ୍କ ମୁହଁରୁ ତ ଶୁଣିଲେ, ଭାଇ ହେଉଛନ୍ତି ବହୁତ ଦିନ ଆମର ଏଠି କାମ କଲେନି। ଏମିତି ସବୁ ବହୁତ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଏଇଠି ବାପା ମାଆଙ୍କର ସେବା କରିବା ପାଇଁ ଏଇଠି ଜଣେ, ଏଇ ଜଣେ ଅଛନ୍ତି। ଇଏ ହେଉଛନ୍ତି ମେଣ୍ଟାଲ ଇଲନେସ୍, ଟିକେ କିଛି ଜାଣିପାରନ୍ତିନି। ତାଙ୍କ ଏଇଭଳିଆ ଲୋକଙ୍କର ସେବା କରିବା ପାଇଁ ସବୁଠାରୁ ବଡ଼ ଜିନିଷ ଆମେ ସବୁବେଳେ ବଡ଼ ଇଏକୁ ଦେଖିବୁ। ମୁଁ ଆପଣଙ୍କ ଭିତରକୁ ଦେଖେଇବି ଆହୁରି, ଚାଲନ୍ତୁ। ଏମିତି ସବୁ ବାପା ମା ମାନେ ଏଠି ଅଛନ୍ତି ଆମର ସବୁ। ଏମାନଙ୍କର ସେବା କରିବା ପାଇଁ ଆମେ ସବୁବେଳେ ଷ୍ଟାଫ୍ ଦରକାର କରୁଛୁ। ଏଇ ବାପା ମା ମାନଙ୍କୁ, ଏଇଭଳିଆ ବାପା ମା ମାନଙ୍କୁ ସବୁ ସେବା କରିବା ପାଇଁ ଆମେ ଷ୍ଟାଫ୍ ଦରକାର କରୁଛୁ। ଏସବୁ ଶୋଇଛନ୍ତି ସମସ୍ତେ, ବେଡ୍ ରିଟର୍ନ ବାପା ମା ମାନେ ସମସ୍ତେ ବେଡ଼୍ରେ ଶୋଇଛନ୍ତି। ଏଇଭଳିଆ ବାପା ମାଙ୍କ ସେବା କରିବା ପାଇଁ ଆମେ ଆହୁରି ଷ୍ଟାଫ୍ ଦରକାର କରୁଛୁ। ଯେଉଁ ବନ୍ଧୁମାନେ ଚାହୁଁଛନ୍ତି କାମ କରିବା ପାଇଁ, ଆମର ଉପରେ ଥିବା ନମ୍ବରରେ, ସେ ନମ୍ବରରେ ଫୋନ୍ କରିପାରିବେ, ଆମକୁ କଥା ହେବା, ଡାଇରେକ୍ଟ ଆସିକି ଆମ ପାଖରେ ଆଡ୍ରେସ୍ରେ ପହଞ୍ଚି ପାରିବେ। ଜୟ ଜଗନ୍ନାଥ। Cuttack Puri bypass road, near Kesra ଛକ, ଗ୍ରାନାଇଟ୍ ୱାର୍ଲଡ ବ୍ୟାକ୍ ସାଇଡ଼୍ରେ ଆମର ହେଡ଼୍ ଅଫିସଟା, ସେଇଠି ପହଞ୍ଚି ପାରିବେ, ଆସିକି କାମ କରିପାରିବେ। ଜୟ ଜଗନ୍ନାଥ। ଜଏନ୍ କରିପାରିବେ।